ବଲାଙ୍ଗୀର କିସ୍ ସ୍କୁଲଠାରେ Second All India Balangir Open and Below FIDE Rating Chess Tournament 2023 ଆଜିଠାରୁ ଆରମ୍ଭ ହୋଇଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 300 ଜଣ ଖେଳାଳି ଭାଗ ନେବେ ବୋଲି ଜଣାପଡ଼ିଛି। ଆଜି ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀରର ପୂର୍ବତନ ସାଂସଦ ତଥା ଷ୍ଟେଟ୍ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଯୋଗଦେଇ ଏହି ଚେସ୍ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀରର ପିଲାମାନଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ଆଣିବ ବୋଲି କହିଥିଲେ।
ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ଅଛି, second time All India Chess Tournament କରିଛନ୍ତି। ଏଇଟା ବଲାଙ୍ଗୀର ଲାଗି ଭଲ, ବଲାଙ୍ଗୀର ଚେସ୍ ପ୍ଲେୟର ଲାଗି ଭଲ ଆଉ ବଲାଙ୍ଗୀର ଛୁଆମାନଙ୍କ ଲାଗି ଭଲ। ଚେସ୍ ଏନ୍ତା ଗୋଟେ ସ୍ପୋର୍ଟ ଅଛି ଯିଏକି ମେଣ୍ଟାଲ ଗ୍ରୋଥଟା ବହୁତ ଷ୍ଟିମୁଲେଟ୍ କରେ। ତ ମୁଁ ଧନ୍ୟବାଦ ଦେଉଛି ଆମର କିସ୍ ସଂସ୍ଥାକୁ, ସେମାନେ ଭେନ୍ୟୁ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ଆଉ ବଲାଙ୍ଗୀର ତଥା ଅଲ୍ ଓଡ଼ିଶା ଚେସ୍ ଆସୋସିଏସନକୁ ମୁଁ ଧନ୍ୟବାଦ ଦେଉଛି ଯେ ବାରମ୍ବାର ବଲାଙ୍ଗୀରରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରିଆସୁଛି।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଏବଂ ଷ୍ଟେଟ୍ ଚେସ୍ ଆସୋସିଏସନର ରାଜ୍ୟ ସଭାପତି ଶ୍ରୀ ଜିଏସ୍ ପାତ୍ର ଯୋଗଦେଇ ଚେସ୍ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ବଲାଙ୍ଗୀରରେ ଆମର ଗୋଟେ ଦ୍ୱିତୀୟ ଥର ପାଇଁ ରେଟିଂ ଟୁର୍ଣ୍ଣାମେଣ୍ଟ ହେଉଛି, ଓପନ୍ ବିଲୋ ବି ହେଉଛି। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମୁଁ ଆଗରୁ ବି ଥରେ କରିଥିଲା। ଆଜି ଯେମିତି ମୁଁ ଦେଖୁଥିଲି ପ୍ଲେୟାର ଲିଷ୍ଟରେ, ଫାଷ୍ଟ ବଲାଙ୍ଗୀର ରେଟିଂ ଟୁର୍ଣ୍ଣାମେଣ୍ଟ ଆଉ ଏଇ ଏଥର ଯେଉଁ ରେଟିଂ ଟୁର୍ଣ୍ଣାମେଣ୍ଟ ହେଇଛି, ପ୍ରାୟ ପାର୍ଟିସିପେଣ୍ଟ ଡବଲ୍ ହେଇଛନ୍ତି। ଗୋଟେ ଭଲ, ମାନେ ଖୁବ୍ ଭଲ ସୂଚନା। ତାପରେ ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଚେସିଂ ସ୍କୁଲ ପ୍ରୋଗ୍ରାମ୍ କରିଛି, ଏଇଟା ଗୋଟେ ପିଲାମାନଙ୍କ ପାଇଁ ବି ଗୋଟେ, ମାନେ ବଲାଙ୍ଗୀରର ଯେତେ ଷ୍ଟୁଡେଣ୍ଟ ଅଛନ୍ତି କି ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର କଥା। ଆଉ ମୁଁ କିଟ୍ ଆଣ୍ଡ କିସ୍, ପର୍ଟିକୁଲାରଲି ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେବି। ଆମେ ଯେତେବେଳେ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଯେତେବେଳେ ଆରମ୍ଭ କରିଥିଲା, ପ୍ରଥମେ ଆମେ କିଟ୍ ଆଣ୍ଡ କିସ୍ରେ ଆରମ୍ଭ କରିଥିଲୁ 13-14 ବର୍ଷ ତଳେ। ଆଜି ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ଜିମ୍ ଟୁର୍ଣ୍ଣାମେଣ୍ଟ କରି ଆସୁଛନ୍ତି, ଅନ୍ୟ ବି ମ୍ୟାଚ୍ କରି ଆସୁଛନ୍ତି। ତେଣୁ ଡକ୍ଟର ସାମନ୍ତ ଆମ ପାଇଁ ଗୋଟେ ରୋଲ୍ ମଡ଼େଲ୍। ଆଉ ଆଜି ବି ଆମର ଓଡ଼ିଶା ଆସୋସିଏସନ୍ ଯାହା ବି ଗର୍ବ ଗୌରବ ପାଇଛି, ଆମେ ମିଳିମିଶି କାମ କରୁଥିଲୁ। ଆଉ ଆଜି ବହୁତ ଖୁସି ଲାଗୁଛି, ଯେତେବେଳେ ମୁଁ ଦେଖିଲି ଯେ ଭେନ୍ୟୁ ହେଇଛି ଆମର ବଲାଙ୍ଗୀରର କିସ୍ରେ, ମୋତେ ସେଦିନ ବହୁତ ଖୁସି ଲାଗିଥିଲା। କାହିଁକିନା ଆମେ ଯେଉଁଠି ପ୍ରଥମେ ଆରମ୍ଭ କରିଥିଲୁ, ଆଜି ବଲାଙ୍ଗୀରରେ ବି ସେଇ କିସ୍ରୁ ଆରମ୍ଭ ହେଉଛି। ଆଉ ମୁଁ କିସ୍ର ଯେତେ କର୍ମକର୍ତ୍ତା ଏଠି ଅଛନ୍ତି, ସମସ୍ତେ ଧନ୍ୟବାଦ ଦେବି। ଆଉ ଏଇଟାକୁ କଣ୍ଟିନ୍ୟୁ ରହୁ, କିଛି ଅସୁବିଧା ନାହିଁ। ଆଉ
ଟୁର୍ଣ୍ଣାମେଣ୍ଟର ଡାଇରେକ୍ଟର ପ୍ରିୟବ୍ରତ ପଣ୍ଡା ଏବଂ ଏଡିସନାଲ ଡାଇରେକ୍ଟର ମନୋଜ କୁମାର ସାହୁଙ୍କ ପରିଚାଳନା ଓ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳିତ ହୋଇଥିଲା।
ଏଥିରେ କେତେ ପିଲା ଭାଗ ନେଉଛନ୍ତି?
ଏଥିରେ ପାଖାପାଖି 350 ପ୍ଲେୟାର, 300 ପ୍ଲେୟାର ହେଇଗଲେଣି। ଆଉ ବଢ଼ିବ ବୋଲି ଭାବୁଛୁ, 400 ପାଖାପାଖି ହେଇଯାଉଛି।
ଏଥିରେ ଯେନ୍ମାନେ ଖେଲିକିରି ରେଟିଂ ପାଇବେ, କାଣା ସେମାନେ ଲାଭ ପାଇବେ?
ଫିଡେ ରେଟିଂ ମାନେ ଚେସ୍ ପ୍ଲେୟାର ମାନେ ହେଉଛି, ମେନ୍ ହେଉଛି ରେଟିଂ। ରେଟିଂର ମାନେ କାଣା ହେଉଛି, ଗୋଟେ ସେ ସାର୍ଟିଫାଏଡ଼ ହେଲା, ଗୋଟେ ୱାର୍ଲଡ ଚେସ୍ ପ୍ଲେୟାର ବୋଲି ସାର୍ଟିଫାଏଡ଼ ହେଇଗଲା। ତେଣୁ ଗୋଟେ ଫିଡେ କ'ଣ କରୁଛି, ତାର ସଂଘ AICF, ଏଇ ଦୁଇ ଜଣ ହେଉଛି କାଉଣ୍ଟ କରନ୍ତି ଏବଂ ଚେସ୍ ପ୍ଲେୟାର ଗୋଟେ ରେଟିଂ ଦିଅନ୍ତି। ତ ଗୋଟେ ନମ୍ବରିଂ ହିସାବରେ ବାହାରେ, ସେଟା ହେଉଛି ଫିଡେ ରେଟିଂ।
ତ ବଲାଙ୍ଗୀର ଏଥର କିଛି ରେଟିଂ ପାଇବେ?
ବଲାଙ୍ଗୀରରେ ଗଲା ଥର ପାଇଥିଲେ 16ଟା, ଯୋଉଟା ରେକର୍ଡ ହେଇଥିଲା 16ରୁ 18ଟା। ଏବେ ଏଇ ଟୁର୍ଣ୍ଣାମେଣ୍ଟ ଲାଷ୍ଟ ଜଣା ପଡ଼ିବ ପରଫର୍ମାନ୍ସରେ, ସେଟା ଫିଡେ ରେଟିଂ ଯେତେବେଳେ ଯିବ, ନିୟମଟା ଏସବୁ।
ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ ବୋଲି ବଲାଙ୍ଗୀର କିସ୍ ସ୍କୁଲର ପ୍ରମୋଦ କୁମାର ସାହୁ ସୂଚନା ଦେଇଛନ୍ତି।